ସାର୍, ଆଜି ରକୁଣା ଚାଲିଛି, ରଥ ଟଣା ଚାଲିଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଆଜ୍ଞା ଖୁସି ଅଛି। 57 ବର୍ଷ ମୋତେ ହେଲାଣି ଭାଇ, ପ୍ରତିବର୍ଷ ମୁଁ ରଥ ଟାଣି ଅଛି। ପ୍ରଭୁଙ୍କର କୃପା ଅଛି, ପାର୍ବତୀ ତନୟା ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ ହେଉ। ଲିଙ୍ଗରାଜ ମହାପ୍ରଭୁ ଜଗତକୁ ଉଦ୍ଧାର କରନ୍ତୁ, ଏଇ ମୋର ଇଚ୍ଛା। ମହାପ୍ରଭୁ ଜଗତକୁ ଉଦ୍ଧାର କରନ୍ତୁ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ? ବିଶେଷ କରି ଭଗବାନଙ୍କୁ ଦର୍ଶନ କଲା କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ଦେଖିଲି, ମୋତେ ବହୁତ ଆତ୍ମତୃପ୍ତି ହେଇଯାଉଛି।
କେତେ ବର୍ଷ ହେଲାଣି ଅପେକ୍ଷା କରିଥିଲେ?
ମୁଁ 18 ବର୍ଷ ହେଲା ଅପେକ୍ଷା କରିଥିଲି। ମୁଁ ଏଠି ରହୁନଥିଲି, ଏବେ ଆସିଛି ଭୁବନେଶ୍ୱର, କିନ୍ତୁ ମୋତେ ଚାନ୍ସ ମିଳିଛି ଦେଖିବା ପାଇଁ। ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ମାଉସୀ, ଆମେ ଦେଖୁଛୁ ଆପଣ ମଧ୍ୟ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି।
ଆଜ୍ଞା।
କ'ଣ କହିବେ?
ବହୁତ ବଢ଼ିଆ ଏଠିକାର ପରିବେଶ। ବହୁତ ଲୋକ ଜମା ହେଇଛନ୍ତି। ବହୁତ ଗରମ ହେଉଛି, ଷ୍ଟିଲ୍ ବହୁତ ଲୋକ ଏଠି ଅଛନ୍ତି। ସମସ୍ତେ ପୁରା ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ ଆଜ୍ଞା।
ମାଉସୀ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଏବଂ ଭଗବାନଙ୍କୁ ଅତି ନିକଟରୁ ଦେଖିବା ପାଇଁ କେତେ ମନରେ ଉତ୍ସାହ?
ବହୁତ ଇଚ୍ଛା ଅଛି। ପ୍ରଭୁ ଲିଙ୍ଗରାଜଙ୍କୁ ମୁଁ ସବୁଦିନ ଆସୁଛି, ଦର୍ଶନ କରିକି ଯାଉଛି, ଏଠି ହଁ ରହୁଛି, କିନ୍ତୁ ବହୁତ ଇଚ୍ଛା ଆଉ ମୁଁ ହଁ।
ରଥ ଦୌଡ଼ି ଟାଣିବା ପାଇଁ?
ହଁ, ଇଚ୍ଛା ବହୁତ ଅଛି। ଟାଣିବାକୁ ଇଚ୍ଛା ତ ଅଛି, ଟାଣିଲେ।
ମ୍ୟାଡ଼ାମ, କ'ଣ କହିବେ? ଯେତେବେଳେ ରଥ ଟଣାଯିବ, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ହଁ, ନିଜର ସେବାୟତ ଆମ ପିଲା ଚଢ଼ିଛନ୍ତି।
ମ୍ୟାଡ଼ାମ, ମାଉସୀ କେତେ ଖୁସି, ପାଖରେ ଠାକୁର?
ହଁ, ବହୁତ ଖୁସି। ଠାକୁରଙ୍କ ଆମେ ପାଖରେ ଦେଖିବାକୁ ଲାଗୁଛି।
ନିଶ୍ଚିତ ଭାବରେ ଇଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଯେତେବେଳେ ରଥ ଟଣା ଆରମ୍ଭ ହୋଇସାରିଛି, ତେଣୁ ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ଭାଇନା, କେତେ ସମୟ ହେଲାଣି ଅପେକ୍ଷା କଲେଣି? ବିଶେଷ କରି କେତେ ଖୁସି ଅଛନ୍ତି?
ବହୁତ ଖୁସି। ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିକି ଅଛୁ। ବହୁତ ବଢ଼ିଆ, ଭଲ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ହଁ, ରଥ ଟାଣିବା ପାଇଁ ଯାଇଥିଲୁ, କିନ୍ତୁ ବହୁତ ଭିଡ଼ ପାଇଁ ବୋଲି ଯାଇପାରିନୁ ଆଉ।
ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ଅଛନ୍ତି।
ବହୁତ ଖୁସି ଲାଗୁଛି। ଧଉଳି ଛକରୁ ଆସିଛି, ଉତ୍ତରାଖରୁ, ଆଉ ସବୁ ବର୍ଷ ବି ଆସେ। ଆଉ ଏଠି ତ ବହୁତ ଭଲ ଲାଗୁଛି। ରଥ ଘିଚିଲି ବି, ଟାଣିଲି, ଖୁସି ଲାଗିଲା।
ନିଶ୍ଚିତ ଭାବରେ ଭକ୍ତମାନେ ଖୁସି ଅଛନ୍ତି। ଆଉ କିଛି ସାର୍, କୋଉଠୁ ଆସିଥିଲେ, କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି ଅଛି। ମୁଁ ଜଗନ୍ନାଥ ପୁରୀ ଧାମରୁ ଆସିଛି ଆଉ ଏଇଠି ମୋର ଗୋଟେ ଅଫିସ୍ ଅଛି, ମେଡ଼ିସିନ ଅଫିସ୍। ମୁଁ ସେଇଠିକି ଆସିଥିଲି। ତ ପ୍ରତିବର୍ଷ ଆସେ, ଆଟେଣ୍ଡ କରେ ଆଉ ବହୁତ ଖୁସି ଲାଗିଲା ଦେଖିକି। ହଁ, ରଥ ଟାଣିଲି। ଟିକେ ଭିଡ଼ ଥିଲା, ଏବେ ବର୍ତ୍ତମାନ ମୋଡ଼ ହେଉଛି, ସେଥିପାଇଁ ଟିକେ। ହଁ, ପାଗ ବି ବହୁତ ପରିବର୍ତ୍ତନ ହେଇଛି ଆଉ ଥଣ୍ଡା ପାଗ ଲାଗୁଛି। ଆଉ ବର୍ଷା ହେଲେ ବି ବହୁତ ଖୁସି। ଓଷାରେ ଓଦା ହେଇକି ବି ଟାଣିବା ଖୁସି ମୋତେ।
ସାର୍, କେତେ ଖୁସି ଅଛନ୍ତି ଆଜି?
ବହୁତ ମଜା ଅଛି, ବହୁତ ମଜା, ଆନନ୍ଦ ଅଛି। ହରେ କୃଷ୍ଣ ମହାମନ୍ତ୍ରର ଏଠି ଜାପ ଚାଲିଛି ଆଉ ସେ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି, ମାନେ ବହୁତ ଆନନ୍ଦ ଆସୁଛି।
ବହୁତ ଖୁସି। ଲିଙ୍ଗରାଜ ଆମ ପାଖରେ ଅଛନ୍ତି, ତାଙ୍କ ଆଜି ରଥଯାତ୍ରା, ବର୍ଷା ଆସିଛି, ଆମେ ବି ଦେଖିବା ସାଙ୍ଗରେ, ଭକ୍ତ ଦେଖିବା ସାଙ୍ଗରେ ଭଗବାନଙ୍କୁ ବି ବର୍ଷା ଦେଖିବାକୁ ଆସିଛି। ବହୁତ ଖୁସି ଆଉ ଖୁସିର।
ସମସ୍ତଙ୍କ ମନରେ ଗୋଟିଏ ଖୁସିର ମାହୋଲ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଏପଟେ ମଧ୍ୟ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି? ଭଗବାନଙ୍କୁ ଅତି ପାଖରୁ ପାଖରୁ ଦେଖିଲେ, ଏଇ ମାହୋଲ କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ଆଜି ପ୍ରଥମ ଥର ମୁଁ ଆସିଛି ଦେଖିବା ପାଇଁ ଆଉ।
କ'ଣ କହିବେ, ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ?
ଭଲ ଲାଗୁଛି, ଖୁସି ଲାଗୁଛି। ହଁ, ବୁଲିବା ଠାକୁର।
ନିଶ୍ଚିତ ଭାବରେ ଇଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ ପାଗରେ ପରିବର୍ତ୍ତନ ହେଉଛି, ତେଣୁ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥିଲେ, ସେମାନଙ୍କ ମନରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢ଼ାଉଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏବେ ସାମାନ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି।
ବହୁତ ବଡ଼ ଭାଗ୍ୟ। ଆମେ ତ ପୁରା କଟକରୁ ଆସିଛୁ, ଫାଷ୍ଟ ଟାଇମ୍। ବହୁତ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖିକି। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ ଠାକୁରଙ୍କର।
ନିଶ୍ଚିତ ଭାବରେ କାହୁ କେତେ ଆଡ଼ୁ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଏଠିକି ଆସନ୍ତି। ବିଶେଷ କରି ଗୋଟିଏ ପଟେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, ତେଣୁ ଅନ୍ୟପଟେ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ବର୍ଷାକୁ ଖାତିର ନ କରି କିଭଳି ଭାବରେ ଭକ୍ତମାନେ ରଥ ଟାଣୁଛନ୍ତି ଏବଂ ଯେଉଁ ରହିଛି ବଢ଼େଇବାକ ଛକ ନିକଟରେ କିଭଳି ଭାବରେ ଭକ୍ତମାନେ ଏକାଠି ହେଉଛନ୍ତି।